ପଥର ଖାଦାନରେ ପଡ଼ି ୩ ମୃତ। ଗଞ୍ଜାମ ଭାଟକୁମରଡ଼ାରେ ଘଟିଛି ଏହି ଅଘଟଣ। ଏଠାରେ ଥିବା ପଥର ଖାଦାନରେ ପଥର ପଡ଼ି ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ପୁରୁଷ ଏବଂ ଜଣେ ମହିଳା ସାମିଲ ଅଛନ୍ତି। ମୃତକମାନେ ହେଉଛନ୍ତି ପଙ୍କଜ ଦାସ, ଭକ୍ତ ପରିଡ଼ା ଓ ନମିତା ନାୟକ। ମୃତଦେହ ଜବତ କରି ପୁରୁଷୋତ୍ତମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ପଥର ଖାଦାନରେ ପଡ଼ି ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଗଞ୍ଜାମ ଭାଟକୁମରଡ଼ାରେ ଏହି ଅଘଟଣ ଘଟିଛି। ପଥର ଖାଦାନରେ ପଥର ପଡ଼ି ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ମୃତକମାନଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ପଙ୍କଜ ଦାସ, ଭକ୍ତ ପରିଡ଼ା ଓ ନମିତା ନାୟକ। ମୃତଦେହ ଜବତ କରି ପୁରୁଷୋତ୍ତମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଭାଟକୁମରଡ଼ାରେ ପଥର ଖାଦାନରେ ପଡ଼ି ୩ ଜଣଙ୍କର ମୃତ୍ୟୁର ଖବର ଆସିଛି। ମୃତକଙ୍କ ମଧ୍ୟରେ ୨ ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ମୃତକମାନଙ୍କର ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ପଙ୍କଜ ଦାସ, ଭକ୍ତ ପରିଡ଼ା ଓ ନମିତା ନାୟକ। ମୃତଦେହକୁ ଜବତ କରି ପୁରୁଷୋତ୍ତମପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ୩ ଜଣ ପଥର ଖାଦାନରେ ପଥର ପଡ଼ି ଏ ୩ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।